ମୋ ନାଁ କୈଳାସ ଚନ୍ଦ୍ର ଦାସ, ମୁଁ କଟକରୁ ଆସିଛି।
କୈଳାସ ଚନ୍ଦ୍ର ଦାସ, କଟକରୁ। କ'ଣ କରୁଛନ୍ତି ଆପଣ ନା ଅବସର?
ମୁଁ ଥିଲି ଗଭର୍ଣ୍ଣମେଣ୍ଟରେ। ମୁଁ 87ରୁ ନେଇଛି ଭଲେଣ୍ଟିୟର। ମୋ ଆକ୍ଚୁଆଲି ରିଟାୟାରମେଣ୍ଟ 2008ରେ ହେଇଥାନ୍ତା। ହଁ, 2008ରେ ହେଇଥାନ୍ତା, କିନ୍ତୁ 87 ରିଟାୟାରମେଣ୍ଟ କଲା ନେଲା ପରେ ମୁଁ ତ ଆଜିକି ମୋତେ 80 ବର୍ଷ ହେଇଗଲା। ଏମିତି ମୁଁ ଡେଲି 2 ଦିନ 4 ଦିନରେ ଆସେ ଆପଣଙ୍କର ଏଠିକି, କିନ୍ତୁ ଯାହା ଆସେ ମୁଁ ଯାହା ମାଗିଥାଏ ପାଇଯାଏ। ଆଜି ଗୋଟେ ସେମିତିଆ ଦିନ, ମୁଁ କିଛି ଜିନିଷ ମାଗିକିରି ଆସିଥିଲି ଯେ ସେଇଟା ମିଳିଗଲା। ତେଣୁ ମୁଁ ବହୁତ ଖୁସି ଠାକୁରଙ୍କୁ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ମାଗିବା ପାଇଁ ଆସିଥାନ୍ତି ପ୍ରଭୁଙ୍କୁ, ଆଉ ଯେତେବେଳେ ଯାହା ମାଗିଛନ୍ତି ପ୍ରଭୁ ମଧ୍ୟ ଅକୁଣ୍ଠ ଚିତ୍ତରେ ଦେଇଛନ୍ତି।
ସବୁ ପାଇଛି।
ଆଜି କ'ଣ ମାଗିଥିଲେ?
ଆଜି ଆକ୍ଚୁଆଲି କହିବାକୁ ଗଲେ ଗୋଟେ କମର୍ସିଆଲ ଜିନିଷ, ମୋର ଘରଟା ଭଡ଼ା ଲାଗିପାରିନଥିଲା ଆଜିକି 2-3 ମାସ ହେଲା।
ବ୍ୟବସାୟିକ ଭାବ ନେଇକି ଆସିଛନ୍ତି, ତାହା ବି ମହାପ୍ରଭୁ ଶୁଣିଛନ୍ତି।
ଆଜ୍ଞା, ଶୁଣିଛନ୍ତି ସେଇଟା। ଆଜି 2 ମାସ ହେଲା ମୋର ଖାଲି ଥିଲା। ଯେଉଁମାନେ ଆସୁଥିଲେ ଟିନାଣ୍ଟ, ସେମାନେ ଫେରି ଯାଉଥିଲେ, କିନ୍ତୁ ସଡନଲି ଆଜି ଜଣେ ଟିନାଣ୍ଟ ରାଜି ହେଇଗଲେ and ମୋତେ ଆଡ଼ଭାନ୍ସ ଦେଲେ। ମୁଁ ସିଆଡ଼ୁ ମାଇଣ୍ଡ କଲି ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଯିବି।
ପ୍ରକୃତରେ ଏମିତି ଭାବ, ଏମିତି ସମ୍ପର୍କ ମହାପ୍ରଭୁଙ୍କ ସହିତ ରହିବା ଦରକାର। ପ୍ରଭୁ ଯଦି ସବୁ ପ୍ରତି କଥା ଆମେ ମହାପ୍ରଭୁଙ୍କୁ କହିବା, ତାଙ୍କୁ ନ କହିକି ଆମେ କୌଣସି କାର୍ଯ୍ୟ କରିବା ନାହିଁ।
କରିହେବନି ନାଇଁ ଆଜ୍ଞା, କରିହେବନି। ଆଉ ମୁଁ ବି ନିଜେ ତ ସେଠି ଏକ୍ସପିରିଏନ୍ସ ନେଇଛି ଆଜ୍ଞା। ଏ ବୟସରେ ତାଙ୍କୁ ନ କହିକିରି ମୁଁ କିଛି କାମ କରେନି ଏବଂ ଯାହା କହିଥାଏ ଆଉ ମୁଁ ପାଇଯାଏ ଆଜ୍ଞା ସେଇଟା।
ଅତୀତର ଗୋଟିଏ ଘଟଣା କହିଲେ, କ'ଣ ଘଟିଯାଇଛି ସେ ଅତୀତର କଥାକୁ ମନେ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରୁଛନ୍ତି।
ଥରେ ଆମେ ଯାଇଥିଲୁ ଆପଣଙ୍କର ପାରାଦ୍ୱୀପ ଯାଇଥିଲୁ। ରାତି ବେଳା ଫେରିଲା ବେଳକୁ ସେ ହେଲା କ'ଣ କି ଆଜ୍ଞା, ଆମେ ରାସ୍ତାଟା ଭୁଲିଗଲୁ। ଭୁଲିଗଲା ପରେ ଆମେ ବୈତରଣୀ ଦେଇକିରି ଆସିଲୁ। ବୈତରଣୀ ଆସୁ ଦେଖିଲା 120 କିଲୋମିଟର ଲେଖା ହେଇଛି ଆପଣଙ୍କର ଇଏ, ତାମାନେ ଅନ୍ୟ ରୁଟ୍ ଆମେ ଧରି ନେଇଛୁ। ତେଲ ବି ସେତେବେଳେ ସରିଗଲା। ଆପଣ ବିଶ୍ୱାସ ଆମେ 3 ଜଣ ସାଙ୍ଗ ଥିଲୁ। ଇନ୍ the mean ଆମେ ଡରିଗଲୁ। ଆପଣ ଏଇଟା 50 ବର୍ଷ ତଳ ଘଟଣା, 50 ଇୟର୍ସ ବ୍ୟାକ୍। ସେତେବେଳେ ଆପଣ ପାରାଦ୍ୱୀପ ଲାଇନ୍ ଯାହା ଥିବ ଆପଣ ଚିନ୍ତା କରନ୍ତୁ। କିନ୍ତୁ ସେତେବେଳେ ଗୋଟେ କାଳିଆ କୁକୁର କେଉଁଠୁ ଆସିଲା, ଆମ ସାଙ୍ଗରେ ଚାଲି ଚାଲି ଅପ୍ ଟୁ କେନ୍ଦ୍ରାପଡ଼ା ଆସିଲା। ଆଉ ସିଏ ଯେମିତି କାହାକୁ ଦେଖୁଥାଏ, ଭୁକୁଥାଏ, ଗୋଡ଼େଇ ଯାଉଥାଏ, ଆମେ ଜାଣିପାରୁନୁ। ବଟ୍ ଯେମିତି ଆମକୁ ଲାଗିଲା ଜଗନ୍ନାଥ ବୋଧେ ଆମ ସାଙ୍ଗରେ ଆସିକିରି ଆମକୁ କେନ୍ଦ୍ରାପଡ଼ାରେ ପହଞ୍ଚେଇଲେ। ସେ ଫିଲିଙ୍ଗସଟା ମୋ ଲାଇଫ୍ରେ କେବେ ଭୁଲିବିନି।
50 ବର୍ଷର ଘଟଣା ଦେଖନ୍ତୁ, ଆପଣ ମନେ ରଖିଛନ୍ତି କେବଳ ପ୍ରଭୁଙ୍କ ପାଇଁ। କାହିଁକି ମନେ ରଖିଲେ ଏ ଘଟଣା? ଆଜି କଥା କାଲିକି ମନେ ରହୁନି। ଦୀର୍ଘ 50 ବର୍ଷର ଘଟଣା ମନେ ରହେ, ଅନୁଭୂତି ରହେ। ସେଇ ମନ ଭିତରେ ଥିଲା ଯେ ଇଏ ବିପଦ ବେଳେ କେହି ନୁହନ୍ତି, ସିଏ ହେଉଛନ୍ତି ପ୍ରଭୁ।
ଆଜ୍ଞା ହଁ, ନିଶ୍ଚୟ ସେଇ ପ୍ରଭୁ ହିଁ ସବୁ କିଛି। କାରଣ ମୁଁ ବହୁତ ପାଇଛି, ପିଲା ଛୁଆ ମୋର ସବୁ କିଛି, ସବୁ ଜିନିଷ ମୁଁ ପାଇଛି। କୌଣସି ଜିନିଷ ମୋର ଅଭାବ ମୋତେ ଭଗବାନ ଦେଇନାହାନ୍ତି।
ସବୁବେଳେ ପଥ ପ୍ରଦର୍ଶକ ହେଇକି ରହିଛନ୍ତି ଆପଣ, ସବୁବେଳେ ବି ଖୋଜିଛନ୍ତି।
ଆଜ୍ଞା, ଯେତେବେଳେ ମୁଁ ସକାଳୁ ଉଠି ମୋତେ ପୂଜା କରେ, ଜଗନ୍ନାଥଙ୍କ ଘରେ ଅଛି, ଉଠିଲେ ମାନେ ପୂଜା କରିବି। ରାତିରେ ଶୋଇଲା ପୂର୍ବରୁ ବି ମୁଣ୍ଡିଆ ମାରିକି ଶୁଏ। ଆଉ ଯଦି କିଛି ଅସୁବିଧା ମୁଁ ଜଣେଇଥାଏ ମୋର କାଲି ସକାଳେ ଏଇଟା କ'ଣ ହେବ, କିନ୍ତୁ ହେଇଯାଏ। ସେଇଟା ହେଉଛି ବହୁତ ଖୁସି ମୋତେ, ସେଇଟା ମୁଁ ପାଇଯାଏ।
ଘରର ମୁରବୀ ଆପଣ, ଏକା ଆପଣ ଜଗନ୍ନାଥଙ୍କ ପ୍ରତି ଏ ପ୍ରକାର ଭାବ ରଖିଛନ୍ତି ନା ପିଲାମାନଙ୍କୁ କୁହନ୍ତି ଯେ ପ୍ରଭୁ ଆରେ ପିଲାମାନେ ପ୍ରଭୁଙ୍କୁ ଟିକେ ଧରିଥାଅ, ପ୍ରଭୁଙ୍କୁ କୀର୍ତ୍ତନ କରୁଥାଅ?
ପିଲାମାନେ ଆସୁଛନ୍ତି, ପିଲାମାନେ ଆସନ୍ତି, ସେମାନେ ଅଲ୍ ମ୍ୟାରେଡ଼। ନାତି ନାତୁଣୀ ମୁଁ ଦେଖି ସାରିଛି, ସେମାନେ ବି ଆସନ୍ତି ତାଙ୍କ ଟାଇମ୍ ଅନୁପାତରେ।
ମଣିଷ ଜୀବନ ପୂର୍ଣ୍ଣାଙ୍ଗ ପାଖରେ ପହଞ୍ଚିଗଲାଣି।
ଆଜ୍ଞା, ପୂର୍ଣ୍ଣାଙ୍ଗ, ଆହୁରି ପୂର୍ଣ୍ଣାଙ୍ଗ ହେଇଗଲା ଯେତେବେଳେ ମୋ ମିସେସ୍ ଏକ୍ସପାୟାର୍ଡ଼ ଗଲେ 3 ମାସ ତଳେ। ସେତେବେଳେ ସମସ୍ତେ ଥିଲେ। ସେଇଟା ଜାଣିଲି ଯେ ମୋ ମିଶ୍ର କିଛି ଭଲ କୃତିତ୍ୱ, ଯାହାକି ସବୁ ବନ୍ଧୁବାନ୍ଧବ ଆସି ଏକାଠି ହେଲେ। ପୂର୍ଣ୍ଣାଙ୍ଗ ଜୀବନ ସେଇଟା ମୁଁ ପାଇଲି ଯେ ମୁଁ ତ ପାଇଥିଲି ଯେ ମୋ ମିସେସ୍ ପାଇଁ ଗୋଟେ ପୂର୍ଣ୍ଣାଙ୍ଗ ଜୀବନ ପାଇଁ ସବୁ ବନ୍ଧୁବାନ୍ଧବ ଆସି ପହଞ୍ଚିଲେ।
ମଣିଷ ଜୀବନ ପୂର୍ଣ୍ଣାଙ୍ଗର ଅନୁଭବ ଆପଣ କହୁଛନ୍ତି ପାଇଛନ୍ତି ବୋଲି, କେମିତି ସମ୍ଭବ ହେଲା?
ସମ୍ଭବ ହେଲା ଠାକୁରଙ୍କୁ ଡାକିବା, ସବୁ ଜଗନ୍ନାଥଙ୍କୁ ଡାକିବା, ସବୁ ସେଇ ଜଗନ୍ନାଥ ହିଁ ମୁଁ ଡାକେ। ଯାହା କିଛି ପ୍ରୋବ୍ଲେମ୍ ମୋର ରହେ, ମୁଁ ସେ ଠାକୁରଙ୍କୁ ହିଁ ପ୍ରାର୍ଥନା କରେ, ଆଉ ତାପରେ ମୁଁ ପାଏ। ନ ପାଇଛି ବୋଲି କଥା ନାହିଁ, ସବୁ ପାଇ, ଯାହା କିଛି ମୁଁ ଖୋଜିଛି ପାଇଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପାଇଛନ୍ତି, ପାଉଛନ୍ତି, ପାଇବେ ମଧ୍ୟ ଏ ଆଶା ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।